ମିଶନ ଶକ୍ତି ଗୃହସ୍ଥିତ ବ୍ଲକସ୍ତରୀୟ ମତ୍ସ୍ୟ ଚାଷ ପ୍ରଶିକ୍ଷଣ ଶିବିର। ସ୍ଥାନୀୟ ମିଶନ ଶକ୍ତି ସଭାଗୃହଠାରେ ବ୍ଲକସ୍ତରୀୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ପଞ୍ଚାୟତ ପୋଖରୀରେ ମାଛ ଚାଷ ନିମନ୍ତେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ମୁଖ୍ୟ ଅତିଥି ସ୍ଥାନୀୟ ବିଧାୟକ ମାନ୍ୟବର ଗୌରୀଶଙ୍କର ମାଝୀ, ସହକାରୀ ମତ୍ସ୍ୟ ନବରଙ୍ଗପୁର ବ୍ଲକ ଶ୍ରୀ ବିଜୟ କୁମାର ମାଝୀ, ସହକାରିଣୀ ମତ୍ସ୍ୟ ଅଧିକାରୀ ଶ୍ରୀମତୀ ଭବାନୀ ରେଡ୍ଡି, ନନ୍ଦାହାଣ୍ଡି ବ୍ଲକର କନିଷ୍ଠ ଅଧିକାରିଣୀ ଶ୍ରୀମତୀ ଇନ୍ଦ୍ରପ୍ରିୟା ଦାସ, ସହକାରୀ ମତ୍ସ୍ୟ ବିଶ୍ୱଜିତ ସରକାର, ସହକାରୀ ମତ୍ସ୍ୟ ଅଧିକାରୀ ଶ୍ରୀମତୀ ଇତିଶ୍ରୀ ସାହୁ, ତେନ୍ତୁଳିଖୁଣ୍ଟି ବ୍ଲକର ସୁରେନ୍ଦ୍ର କୁମାର ଦାସ ମହୋଦୟ ଉପସ୍ଥିତ ରହି ସଭା ପରିଚାଳନା କରିଥିଲେ। ବରିଷ୍ଠ ମତ୍ସ୍ୟ ଅଧିକାରୀ ଶ୍ରୀ ମନୋରଞ୍ଜନ ମାଝୀ ଓ ସମସ୍ତ କର୍ମଚାରୀ ନୂତନ ଜ୍ଞାନ କୌଶଳ, ବୈଜ୍ଞାନିକ ପଦ୍ଧତି ବ୍ୟବହାର କରି ଆଉ ଅଧିକ ଉତ୍ପାଦନ କରି ସ୍ୱାବଲମ୍ବୀ ହେବାକୁ ପ୍ରୋତ୍ସାହିତ ସହ ଇନପୁଟ ସବସିଡି ଚେକ୍ ପ୍ରଦାନ କରିଥିଲେ। ତେବେ ସବୁଠାରୁ ଭଲ ଚାଷୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ୟୁରୋ ହେଡ୍ କୃପାନିଧି ରାଉତଙ୍କ ରିପୋର୍ଟ, ଦ କଳିଙ୍ଗ ଏକ୍ସପ୍ରେସ।